ଗୋଟେ ଆହୁରି ଉପରୁ ଅଛି। ମାମୁଁ ଏଠି ବହି ପକେଇଲା।
ଆଉ ଯିବେ ତମେ ଦବା।
ତ ଚାଲ, ଆଉ ଯିବା ଆମେ। ମାନେ ଏତେ ପ୍ଲେସ୍, ଏତେ ଶାନ୍ତି। ଦେଖନ୍ତୁ, ସେ ଉପରକୁ ବି ଲୋକ ଯାଇଛନ୍ତି। ତ ଆହୁରି ଉପରକୁ ଯିବା। ଭାଇ, ଆମେ ଖୋଜିବା ପାଇଁ ଆଇଛୁ। କଂସା ସାଉଣ୍ଡ ହେଉଛି ଯେଉଁ ପଥରଟା, ସେଇଟା ଖୋଜିବାକୁ ଆଇଛୁ। ଦେଖାଯାଉ ସେଇଟା କୋଉଠି ମିଳୁଛି। କଂସା ସାଉଣ୍ଡ ହେଉଛି ଯେଉଁ ପଥରଟା କୋଉଟା? ନାଇଁ ଭାଇ, ଆଉ ଯିବାନି। ମିଛ କଥା କହୁଥିଲେ। ଖୋଜି ଖୋଜୁ ହାବୁଡ଼େ ପାଇଲୁ କଂସା ପଥର। ଦେଖନ୍ତୁ, ଦେଖନ୍ତୁ, ସବୁ ଯାକ ଅଲଗା ଆସୁଛି। ସମସ୍ତେ ବାଡ଼େଇ ବାଡ଼େଇ ସବୁ ଟେଷ୍ଟିଂ କରୁଛନ୍ତି। ଦେଖନ୍ତୁ, ପୁରା ଏ ପଥରଟା ପୁରା ଏକାଥରେ କଂସା, ମାନେ ପଥରଟା କିନ୍ତୁ କଂସା ସାଉଣ୍ଡ ହେଉଛି। ଦେଖନ୍ତୁ, ମାନେ ଏଇଠି ଗୋଟେ ଗୁମ୍ଫା ଟାଇପ୍ର ଅଛି, କିନ୍ତୁ ଗୁମ୍ଫା ହିଁ ନାହିଁ, ମୁଁ ଆକ୍ଚୁଆଲି ଜାଣିନୁ। ଦେଖ, ଭିତରେ ସବୁ କ'ଣ କ'ଣ ଅଛି ଜଣା ନାହିଁ। ତୁ ଗୁମ୍ଫାଟା ପୁରା ଗୁମ୍ଫା ଖାଲି ସନ୍ଧି ସନ୍ଧି ଅଛି। ଦେଖନ୍ତୁ, ଦେଖ, ସେଠି କିଏ ଲେଖା? କଂସା ପଥର ତ ମିଳିଗଲା। ତ ହାଇଏଷ୍ଟ ପଏଣ୍ଟ ମହେନ୍ଦ୍ରଗିରିର। ତ ଆମେ ଚାଲନ୍ତୁ ସେଇଠିକି ଯିବା। ଭାଇ, ଡର ଲାଗୁଛି ଆକ୍ଚୁଆଲି। ଭାଇ, ଡର ଲାଗୁଛି, ମୁଣ୍ଡ ଖରାପ ଡର ଲାଗୁଛି। ଦେଖନ୍ତୁ, ତାଙ୍କ ମାତ୍ର କୁଆଡ଼େ ଯାଇଛନ୍ତି। ଏକ୍ସପ୍ଲୋର ମ୍ୟାନ୍ ୟାର, ମୁଣ୍ଡ ଖରାପ, ମୁଣ୍ଡ ଦେଖ। ଦେଖନ୍ତୁ, ସେଇଠି ଗୋଟେ ମନ୍ଦିର ଅଛି, ଯୋଉ କୁନ୍ତିଙ୍କ ମନ୍ଦିର ବୋଲି କହୁଛନ୍ତି। ସେ ପାଖକୁ ତ ଆଉ ଯିବାକୁ ସାହସ ହିଁ ହେଉନି। ଦେଖନ୍ତୁ,
ମୋବାଇଲ ସେଥିରେ ଅଛି ବେ, କାରଣ
ଆମେ ଟିକେ ଫଟୋ ଉଠେଇବା। ଆଉ ଡର ଲାଗୁଛି ଭାଇ, ପୁରା ଗୋଡ଼ ହାତ ଏଇନୁ ପୁରା ଥରୁଛି। ମାନେ ଏମିତି ଏମିତି ରଫ୍ ଜାଗା ଅଛି ନା। ତ ମାମୁଁ ଦେଖ କେମିତି ଯାଉଛି, ମାନେ ତାଙ୍କୁ ଡର ଭୟ ହିଁ କିଛି ନାହିଁ ଭାଇ। ଗୋଡ଼ ଯଦି ମିନ୍ସ ଖସିଲା, ହାତ ମୁଣ୍ଡ ଫୁଣ୍ଡ ଫାଟିବାଟା ଜାଗା ପୁରା ସିଓର। ମୁଣ୍ଡ ଖରାପ। ଚାଲ, ଆମେ ହେଲେ ସେଇଠି ଟିକେ ଯିବା। କେମିତି ଯିବା ଭାଇ? ଆଉ ଯାଇହେବନି, ଡର ଲାଗୁଛି। କେମିତି ଯିବି ଭାବୁଛି ମୁଁ ମାତ୍ର। ସେଇଠି ଭାଇ ଥାଇ ବଇଛନ୍ତି ତାଙ୍କେ, ଫଟୋ ଉଠେଇବା ମତେ ଲାଗୁଛନ୍ତି, କିନ୍ତୁ ମୋ ଡର ଲାଗୁଛି, ମୁଁ କେମିତି ଯିବି? ଆଉ ଯିବି ପଳେଇବି, କିନ୍ତୁ ରିଟର୍ନ ହେଲାରୁ କୁଣ୍ଡିଆ ଥରେ। ହଉ, ଚେଷ୍ଟା କରୁଛି ମୁଁ। ଦେଖନ୍ତୁ,
ଲାଗିଛୁ ପୂଜା ହେଇକି।
ବୁଲାବୁଲି କରି ରିଟର୍ନ ହେଇଗଲୁ।
ସେଠି ଭାଇ ଫଟୋ ଉଠେଇ ପାରିଲି ଭାଇ, ପୁରା ଗୋଡ଼ ହାତ ଥରିଲା, ମାନେ ପୁରା ଶୂନ୍ୟ, ଖାଲି ପଥର, ଖାଲି ପଥର ଉପରେ ଜଏଣ୍ଟ ହେଇଛି, ଆଉ କିଛି ନାହିଁ। ଯଦି ଭୁଲ ବଶତଃ ଯଦି ଗୋଡ଼ ହାତ ଯଦି କ'ଣ ଖସିଲା, ମିନ୍ସ ପୁରା ଡାଇରେକ୍ଟ ତଳେ, ହାତ ଗୋଡ଼ ଭାଙ୍ଗିବାଟା ନିଶ୍ଚିତ। ଏତେ ରିସ୍କ ପାଇଁ ଆସିଛୁ ଭାଇ। ଏବେ ଦେଖିବା, ଯିବା ଜିରାଙ୍ଗ, ନହେଲେ ତ ବୁଢ଼ାରେ ଘୋଡ଼ା ନା କ'ଣ କହୁଥିଲେ, ସେ ପାଖକୁ ଯଦି ଯିବା ତ ସେଇଟା ଝରଣାରେ ଗାଧେଇବା ଟିକେ ଅଛି ତ। ମାତ୍ର ଥଣ୍ଡା ହେଇଗଲାଣି। ସକାଳ 4ଟାରୁ ଶୀତ ଥଣ୍ଡାରେ ପୁରା ବାଡ଼େଇ ରହିଥିଲୁ, ଉପରୁ ଚଢ଼ିଲୁ। ଆଉ ଗୋଟେ ଜିନିଷ ରହିଯାଇଛି, ପରଶୁରାମଙ୍କର ମନ୍ଦିର। ପରଶୁରାମଙ୍କ ମନ୍ଦିରଟା ତଳକୁ ଗଲେ ଦେଖେଇବି, ତଳେ ହିଁ ଅଛି। ତ ସେ ଗାଡ଼ି ଯେଉଁଠି ରଖାଯାଉଛି ସେଇଠୁ ଅଳ୍ପ ବାଟ। ତ ଆଙ୍କେ ଗାଡ଼ି ଗଲା ଭିତରେ ମୁଁ ଯାଇ ତମକୁ ଦେଖେଇ ଦେଇଥିବି। ଦେଖ। ଦେଖନ୍ତୁ, ସିଡ଼ି ଏଇଠୁ ସରିଲା।
ନିଶା ଛାଡ଼ିଦିଅ ରେ, ଆମେ ସତ ଆସିଲେ ନିଶା କଣ ରେ ସବୁ ଶୁଣିବୁ।
ଯାହା ଭାଇ କମା କିଛି କିଏ ନିଶା କରିନି।
ପକଉବୁ 500 ଦବୁ ରେ, ଆମେ ଚିହ୍ନିଗଲେ କହିଦବୁ ହେଲା। ମୋ ଗାଡ଼ି ଚାବି ଦେଇଦେ ମତେ।
ଆମେ ପଳେଇବା।
ହଁ, ଖାଲି ରାସ୍ତାରେ ମା ରଖି ପକଉ ପଡୁଛି ତ ସେଇଠି ପକଉନି, 500 ଫାଇନ୍ ଦେଇଦବୁ ମା ଜରିମାନା ଦବୁ। ସିଆଡ଼େ ମାମୁର ଫେନ୍ ପବନ ଖାଇବୁ ଆଉଥରେ।
ଭାଇ, କପିରାଇଟ୍ ଲାଗିଯିବ, ପଳେଇବା ଜଲ୍ଦି। ମାନେ ଗୋଡ଼ ଖସୁଛି, ଗୋଡ଼ ଥରୁଛି ମୋର, ଭୋକକୁ ଗୋଡ଼ ହାତ ଥରୁଛି। ମାନେ ବ୍ଲଗ୍ କରିବା ବି ସମର୍ଥ ନାହିଁ ମୁଁ ଆଉ ଭାଇରେ। ଭାଇ, ଏଠି ତଳକୁ ଗଲା ପରେ ଦେଖୁଛି ତମକୁ। ତ ଭିଡ଼ିଓ ଦେଖି ଚାଲ, ଉପର ଦେଖିପାରୁନି, ତଳୁ ଦେଖି ଦେଖି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ତଳୁ ଗଲା ପରେ ଭିଡ଼ିଓ ଦେଖୁଛି। ଆସିକି ତଳେ ଦେଖିବା ମହାପ୍ରଭୁଙ୍କ ପାଖକୁ ଟିକେ ଯିବା। ଯାଇନଥିଲେ ସକାଳେ, ଏବେ ଟିକେ ଆସିଲା ପରେ ରିଟର୍ନ ହେଲା ପରେ ତଳୁ ତଳୁ ବୋଲି ପକେଇଥିଲୁ। ତ ଯିବା ଭାଇ, ଗହଳି। ଏଠି ବୃଷଭ ଅଛନ୍ତି, ଭିତରେ ମହାପ୍ରଭୁ ଅଛନ୍ତି।
ଆମେ ସେତେ ଦୂରରୁ ଆସିକି ସବୁ ମଶା କରୁଛୁ।
ମହାପ୍ରଭୁଙ୍କ ଭିତରକୁ ଯିବା ପାଇଁ ହେଲେ ପୁରା ଗହଳି ସାମ୍ନା କରିବାକୁ ପଡ଼ିବ। ତ ଏଇଠୁ ଦେଖିଦେବା ମହାପ୍ରଭୁଙ୍କୁ ଆମେ। ଦେଖାଯାଉନି, ମହାପ୍ରଭୁ ପୁରା ଅନ୍ଧାର ଅଛନ୍ତି। ତ ମହାପ୍ରଭୁ ଅନ୍ଧାର ଅଛନ୍ତି, ଭିତରକୁ ଆମେ ଦେଖିବା। ଭିତରକୁ ଯଦି ଯାଉଛୁ ମାନେ ମହାପ୍ରଭୁଙ୍କୁ ଦେଖିବା। ମାମୁଁ, କେମିତି ଖାଉଛୁ?
ଖା ପିଇକି ବାହାରି ପକେଇଥିଲୁ ଆମେ ଯିବା ପାଇଁ ଜିରାଙ୍ଗ। ଜିରାଙ୍ଗରେ ଆସି ଭିଡ଼ିଓ କରିଥିଲି, ତ ରଙ୍ଗ ରୋଡ଼ରେ ପଳେଇ ଆସିଥିଲୁ। ପୁଣି ଥରେ ଠିକ୍ ରାସ୍ତାକୁ ଯାଇଥିଲୁ।
କିଛି ଦୂର ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଜିରାଙ୍ଗର ଏଣ୍ଟ୍ରି ଗେଟ୍ ପାଖରେ। ଏଇଠି ଟୁ ହ୍ୱିଲର୍ ପାଇଁ 10 ଟଙ୍କା ଲେଖା ନେଉଛନ୍ତି। ତ ଗୋଟେ ପୋଖରୀ ଟାଇପ୍ର ଅଛି। ତ ଆଗକୁ ଚାଲନ୍ତୁ ଦେଖିବା ବୁଦ୍ଧଙ୍କ ଟେମ୍ପୁଲ।